ନମସ୍କାର, ମୋର ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀ ଗଧିଆର ବିବାହ, ଲେଖିକା ଡକ୍ଟର ଆଶା। ଗୋଟିଏ ଜଙ୍ଗଲରେ ଅନୁ ନାମକ ଗଧିଆ ରହୁଥିଲା। ସେ ବଡ଼ ଅଳସୁଆ, କୌଣସି କାମ କରୁନଥିଲା। ଦିନେ ଦିନେ ଅଳସୁଆମି ଯୋଗୁଁ ତାକୁ ଭୋକରେ ଶୋଇବାକୁ ପଡ଼ୁଥିଲା। ହାତ ଗୋଡ଼ ନ ହଲାଇ ବିନା ପରିଶ୍ରମରେ ଯାହା କିଛି ମିଳିଗଲେ ତାକୁ ହିଁ ଖାଉଥିଲା। ସେ ସର୍ବଦା ଶୋଇ ରହୁଥିଲା। ନିଜର ଲାଞ୍ଜ ହଲାଇ ମଶା ମାଛି ମଧ୍ୟ ଉଡ଼ଉନଥିଲା। ଦିନେ ସେ ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲା। ସ୍ୱପ୍ନଟି ହେଲା ତାର ବାହାଘର ହେଉଛି। ସମଗ୍ର ଘରଟି ମିଠା ଗନ୍ଧରେ ମହକୁଥିଲା। ଏହି ସମୟରେ କୁକୁଡ଼ାଟି ରାବ ଦେଲା। ଫଳରେ ଗଧିଆର ଆଖି ଖୋଲିଗଲା। ଅନୁ ଆଖି ମଳି ମଳି ଚାରିଆଡ଼କୁ ଚାହିଁଲା। ତାର ବାହାଘର ହେଉନଥିଲା କି କୌଣସି ଅତିଥି ମଧ୍ୟ ନଥିଲେ। ଅନୁ ଦୌଡ଼ି ଦୌଡ଼ି କୁପୁ ବିଲୁଆ ପାଖକୁ ଗଲା। ସେ ସେହି ଜଙ୍ଗଲର ବଡ଼ ଜ୍ୟୋତିଷ ଥିଲା। ଅନୁ ତାର ସ୍ୱପ୍ନ ବିଷୟରେ କହିଲା ଏବଂ ତାର ଶୁଭାଶୁଭ ଫଳ ବିଷୟରେ ପଚାରିଲା। କୁପୁ ବିଲୁଆଟି ମୁଣ୍ଡ ହଲାଇ ଆଙ୍ଗୁଳି ଗଣି ହିସାବ କରି କିଛି ସମୟ ଚିନ୍ତା କଲା। ତାପରେ କହିଲା, ଏ ସ୍ୱପ୍ନ ତମେ ବ୍ରାହ୍ମ ମୁହୂର୍ତ୍ତରେ ଦେଖିଛ, ଏଣୁ ନିଶ୍ଚିତ ଭାବେ ଏହି ସ୍ୱପ୍ନ ସତ ହେବ। କେବେ ହେବ ମହାରାଜ? ବଡ଼ ଉତ୍ସାହର ସହିତ ଲାଞ୍ଜ ହଲାଇ ଗଧିଆଟି ପଚାରିଲା। ଶୀଘ୍ର ହେବ, ଆଜି କିମ୍ବା କାଲି ଏହା ସତ ହେବ, ଜ୍ୟୋତିଷ ମହାଶୟ ନାକ ଉପରୁ ଚଷମା ଓହ୍ଲାଇ କହିଲେ। କୁପୁଠାରୁ ଏହା ଶୁଣି ଅନୁର ଅଙ୍ଗରେ ଶିହରଣ ଖେଳିଗଲା। ସେ କେବେ ଭାବିନଥିଲା ଯେ ତାର ବିବାହ ଏତେ ଶୀଘ୍ର ହୋଇଯିବ। ବାସ୍ତବରେ ଏହାର କାରଣ ହେଲା ତାର ଆଳସ୍ୟ ଏବଂ ନିଷ୍କର୍ମାପଣ ସହିତ ସମସ୍ତେ ପରିଚିତ ଥିଲେ। ଏଣୁକରି କୌଣସି ଗଧିଆ ତା ସହିତ ନିଜର ଝିଅର ବିବାହ ଦେବାକୁ ଚାହୁଁନଥିଲେ। ଅନୁ ଦୌଡ଼ି ଦୌଡ଼ି ଗଲା। ସମଗ୍ର ଗାଁରେ ନିଜ ବିବାହର ମୁହୂର୍ତ୍ତ ଜଣାଇଦେଲା। ଦ୍ୱିତୀୟ ଦିନ ସନ୍ଧ୍ୟା 7 ଘଟିକା ସମୟରେ ସମସ୍ତଙ୍କୁ ପ୍ରୀତିଭୋଜନ ପାଇଁ ନିମନ୍ତ୍ରଣ ଦେଲା। କେତେକ ଗଧିଆ ଶୁଣି ଆଶ୍ଚର୍ଯ୍ୟ ହେଲେ ଯେ କିଏ ଏପରି ମୂର୍ଖ ଯେ ନିଜର ଝିଅକୁ ଏ ଗଧିଆ ସହିତ ବିବାହ କରୁଛି। କେତେ ତ ନବବଧୂର ଭାଗ୍ୟକୁ ନିନ୍ଦା କରୁଥିଲେ, ଆଉ କେତେକ ଅନୁକୁ ଥଟ୍ଟା କରୁଥିଲେ। ଆରେ, ତୋର ଭାବି ପତ୍ନୀ ଦେଖିବାକୁ କିପରି? ଭଲ ଅଛି ତ? ସୁନ୍ଦର ଅଛି କି ନାହିଁ? ଅନୁ ସେମାନଙ୍କର କଥା ଶୁଣି ଲଜ୍ଜାରେ ମୁହଁ ତଳକୁ କରିଦେଉଥାଏ। ଦ୍ୱିତୀୟ ଦିନ ସକାଳୁ ଅନୁ ଭଲ କରି ଖାଦ୍ୟ ତିଆରି କରିବାରେ ଲାଗିଗଲା। କୁକୁଡ଼ା କାକି, ଶିଆଳ ମାଉସୀ, ଗାଈ ଜେଜେମା, ମଇଁଷି ଆଈ ଆଦି ସମସ୍ତେ ମିଶି ରୋଷେଇ କରୁଥାନ୍ତି। ଗଧିଆ ତ ବଢ଼ିଆ ସୁଟ ପିନ୍ଧି ଦୁଆର ପାଖରେ ଠିଆ ହୋଇଥାଏ। ତାର ପୂରା ବିଶ୍ୱାସ ଥିଲା ଯେ କୌଣସି ନା କୌଣସି ଗଧିଆ ତାର ଝିଅକୁ ଧରି ତା ସହିତ ବିବାହ କରିବାକୁ ଆସିବ। ଅନୁ କବାଟ ପାଖରେ ଠିଆ ହୋଇ ସନ୍ଧ୍ୟା ହୋଇଗଲା। ତାର ଗୋଡ଼ କାଟିବାକୁ ଆରମ୍ଭ କଲା। ମାତ୍ର କୌଣସି ଗଧିଆ ବିବାହ ଦେବାକୁ ଆସିଲେ ନାହିଁ। ଘର ଭିତରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇସାରିଥିଲା। ଅତିଥିମାନେ ଆସିବାର ମଧ୍ୟ ସମୟ ହୋଇଗଲା। ଏବେ ଅନୁର ହୃଦୟ କମ୍ପିବାକୁ ଲାଗିଲା। ଯଦି ବଧୂ ନ ଆସେ ତେବେ ଏତେଗୁଡ଼ିଏ ଅତିଥି ଆଗରେ କିପରି ମୁହଁ ଦେଖାଇବ? ମାତ୍ର ଜ୍ୟୋତିଷଙ୍କର କଥା ତ ମିଛ ହେବ ନାହିଁ। ଘରେ ବାନ୍ଧବମାନଙ୍କର ଭିଡ଼ ଲାଗିଲା। ଖାଦ୍ୟ ତ ପ୍ରଥମରୁ ହିଁ ପ୍ରସ୍ତୁତ ହୋଇଥିଲା। ନାଚାର ହୋଇ ସେ ସେମାନଙ୍କୁ ପ୍ରୀତିଭୋଜନ କରାଇଲା। ଅନୁ ଗଧିଆ ମନେ ମନେ ସେ ଜ୍ୟୋତିଷକୁ ଗାଳି ଦେଉଥିଲା। ଖାଇସାରିବା ପରେ ସମସ୍ତେ ପଚାରୁଥିଲେ, ଆରେ ବଧୂ ତ ଦେଖାଯାଉ ନାହିଁ, ସେ ଏବେ କେଉଁଠି? ସେ କ'ଣ ଉତ୍ତର ଦେବ? ଆଗରୁ ଭାବି ରଖିଥିଲା ବେଚାରୀ କ'ଣ କରିବ। ସେ ନକଲି ହସ ହସି କହୁଥାଏ, ଭାଇ, ସେ ତ 10ଟି ଜଙ୍ଗଲ ଦୂରରେ ରହୁଛି। ରାସ୍ତାରେ କୌଣସି ବିଳମ୍ବ ହୋଇଯାଇଛି। ଏହି ଭୋଜନ ଅଗ୍ରିମ ବୋଲି ଭାବନ୍ତୁ। ସମସ୍ତେ ତାର ମୂର୍ଖତା ପାଇଁ ମନେ ମନେ ହସି ଚାଲି ଯାଉଥିଲେ। ଜଣେ ବୃଦ୍ଧ ଗଧିଆ କହିଲା, ପୁଅ, ବଧୂ ଆସିଲା ପରେ ଭୋଜି ଦେଇଥିଲେ ଭଲ ହୋଇନଥାନ୍ତା? ବନ୍ଧୁବାନ୍ଧବମାନେ ଖାଇ ପିଇ ଚାଲିଗଲେ। ମାତ୍ର ରାତିସାରା ଅନୁକୁ ନିଦ ଆସିଲା ନାହିଁ। ସେ ଜ୍ୟୋତିଷ ଉପରେ ମନେ ମନେ ଭାରି ରାଗୁଥିଲା। ସେ ସ୍ୱପ୍ନ ଉପରେ ବିଶ୍ୱାସ କିମ୍ବା ଜ୍ୟୋତିଷର ପାଲରେ ପଡ଼ିନଥିଲେ ତାର ଏତେ ବଡ଼ ଦୁର୍ଗତି ହୋଇନଥାନ୍ତା। ଅତି ସକାଳୁ ରାଗରେ ତମତମ ହୋଇ ଅନୁ ଜ୍ୟୋତିଷ ଘର ଆଡ଼େ ଦୌଡ଼ିଲା। ସେ ରାସ୍ତାରେ ଚିନ୍ତା କରୁଥିଲା, ଦୁଷ୍ଟକୁ ଆଜି ମଜା ଚଖାଇଦେବି। ମାତ୍ର ତାର ଏକଥା ମନରେ ହିଁ ମରିଗଲା। କୁପୁର ସ୍ତ୍ରୀ ତାକୁ ଘର ଭିତରକୁ ଛାଡ଼ିଲା ନାହିଁ। ଝରକା ପାଖରେ କହିଦେଲା ଯେ ସେ କାଲିଠାରୁ ବନରାଜ ସିଂହ ପାଖକୁ ଚାଲି ଯାଇଛନ୍ତି। ସେ 10-15 ଦିନ ପରେ ଆସିବେ। ଅନୁ ନିଜର ମୁଣ୍ଡଟିକୁ ତଳେ ବାଡ଼େଇ ଦେଲା। ସେ ଜଙ୍ଗଲରେ ରହିବା ପାଇଁ ତାର ସାହସ ହେଲା ନାହିଁ, କାରଣ ସମସ୍ତେ ଥଟ୍ଟା କରିବେ। ସେ ଘରକୁ ଫେରିଲା। ଅତି ଆବଶ୍ୟକ ଜିନିଷଗୁଡ଼ିକୁ ଗଣ୍ଠରୀରେ ବାନ୍ଧିଲା ଏବଂ ସବୁଦିନ ପାଇଁ ସେ ଜଙ୍ଗଲକୁ ଛାଡ଼ି ଚାଲିଗଲା। ରାସ୍ତାଯାକ ଅନୁ ଭାବୁଥିଲା, ମୁଁ କେଡ଼େ ମୂର୍ଖ, କାରଣ ସ୍ୱପ୍ନକୁ ସତ ବୋଲି ଭାବିଲି। ହାୟ, ଜ୍ୟୋତିଷ ଉପରେ ବିଶ୍ୱାସ କରି ଧୋକା ଖାଇଲି। ଜୀବନ ସ୍ୱପ୍ନ ଦ୍ୱାରା ନିର୍ମାଣ ହୁଏ ନାହିଁ, ପୁରୁଷାର୍ଥ ଦ୍ୱାରା ହୋଇଥାଏ। ଯାହା କିଛି ଆମକୁ ମିଳେ ତାହା ନିଜର ପୁରୁଷାର୍ଥ ଦ୍ୱାରା ମିଳିଥାଏ। ସ୍ୱପ୍ନର ଫଳ ଓ ହାତର ରେଖା ଉପରେ ବିଶ୍ୱାସ ନକରି ଯଦି ନିଜର କର୍ମ ଉପରେ ବିଶ୍ୱାସ କରାଯାଏ, ତେବେ କେବେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଏହାପରେ ସେ କାନ ମୋଡ଼ି ହୋଇ ଶପଥ ନେଲା ଯେ ଆଜିଠାରୁ ଆଳସ୍ୟ ଛାଡ଼ିଦେବ ଏବଂ ପରିଶ୍ରମ କରିବ। ଅନ୍ୟ ଜଙ୍ଗଲକୁ ଯାଇ ଅନୁ ଖୁବ୍ ପରିଶ୍ରମ କଲା। ନିଜର ପୁରୁଷାର୍ଥ ବଳରେ ସେ ଅଳ୍ପ ଦିନ ମଧ୍ୟରେ ବଢ଼ିଆ ସୁନ୍ଦର ଘରଟିଏ ତିଆରି କଲା। ତାହାର ଏଇ ଗୁଣ ଦେଖି ଗଧିଆମାନଙ୍କର ମୁଖିଆ ଭାରି ପ୍ରସନ୍ନ ହେଲା। ସେ ନିଜର ଗୋଟିଏ ବୋଲି ସୁନ୍ଦରୀ ଝିଅକୁ ଅନୁ ସହିତ ବିବାହ କରିଦେଲା। ଏହି ପ୍ରକାରେ ନିଜର ପରିଶ୍ରମ ବଳରେ ଅନୁର ସ୍ୱପ୍ନ ସତ ହୋଇଗଲା। ଆଜିର କାହାଣୀଟି ଥିଲା ଗଧିଆର ବିବାହ। ଆପଣ ଯଦି ଏହି କାହାଣୀ ଗୁଡ଼ିକୁ ପଡ଼କାଷ୍ଟ ମାଧ୍ୟମରେ ଶୁଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର କୌଣସି ପ୍ରିୟ ପଡ଼କାଷ୍ଟ ମାଧ୍ୟମକୁ ଯାଇ ଆମ ଚ୍ୟାନେଲର ନାଁ ସର୍ଚ୍ଚ କଲେ ଆପଣଙ୍କୁ ପୁରା କାହାଣୀ ଗୁଡ଼ିକ ପଡ଼କାଷ୍ଟ ମାଧ୍ୟମରେ ମିଳିପାରିବ। ଆମର ଫେସବୁକ୍ ଚ୍ୟାନେଲ ମଧ୍ୟ ତଳ ଡେସ୍କ୍ରିପସନରେ ଦିଆଯାଇଅଛି। ଆସନ୍ତାକାଲି ମୁଁ ପୁଣି ଏକ ନୂଆ କାହାଣୀ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।